ଆମେରିକା_ରାଷ୍ଟ୍ରପତି_ନିର୍ବାଚନରେ_କିଏ_ମାରିବେ_ବାଜି? ଭାରତୀୟ ବଂଶୋଦ୍ଭବ ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ନା ଅବ କି ବାର୍ ଟ୍ରମ୍ପ ସରକାର? କମଳା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ? ବିଶ୍ୱର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ରର ଜନତା ବାଛିବେ ନେତା। ରାଷ୍ଟ୍ରପତି ନିର୍ବାଚନ ଲାଗି ଆମେରିକାରେ ଭୋଟିଂ ଆରମ୍ଭ ହୋଇଛି ଆଉ ପ୍ରାରମ୍ଭିକ ଭାବେ ଆମେରିକାର 8 ରାଜ୍ୟରେ ଭୋଟିଂ ଆରମ୍ଭ ହୋଇଛି। ଆଜି ରାତି 2:30ରୁ ଏକ୍ଜିଟ୍ ପୋଲ୍ ଆରମ୍ଭ ହୋଇଯିବ। ତେବେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହ ସମୟ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଉ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଳା ହାରିସ୍ଙ୍କ ଭିତରେ କାଣ୍ଟେକା ଟକ୍କର ହେଉଛି। ଜଣଙ୍କ ପାଖରେ ପୂର୍ବରୁ ରାଷ୍ଟ୍ରପତି ହେବାର ଅଭିଜ୍ଞତା ରହିଛି ତ ଆଉ ଜଣେ ବର୍ତ୍ତମାନର ଉପରାଷ୍ଟ୍ରପତି। ତେଣୁ ପ୍ରାର୍ଥୀ ଭାବେ କେହି କାହାଠୁ କମ୍ ନୁହନ୍ତି। ଆମେରିକାରେ ମୋଟ 50 ରାଜ୍ୟ, ମୋଟ ଇଲେକ୍ଟ୍ରାଲ କଲେଜ 538, ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ତେବେ ଆମେରିକାରେ ଖେଳ ବିଗାଡ଼ିପାରେ କିନ୍ତୁ 7 ସୁଇଙ୍ଗ ଷ୍ଟେଟ୍। ଏହି 7 ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। ଫଳରେ ଫଳ ପ୍ରକାଶ ପରେ 20 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଆମେରିକାରେ ଖେଳ ବିଗାଡ଼ିପାରେ 7 ସୁଇଙ୍ଗ ଷ୍ଟେଟ୍। ସେ ସବୁ ରାଜ୍ୟରେ ଭୋଟରଙ୍କର ମୁଡ୍ ସବୁବେଳେ ମୁଡ୍ ବଦଳିଥାଏ, ମାନେ ଯାହାକୁ ସମର୍ଥନ କରନ୍ତି ସେ ହ୍ୱାଇଟ୍ ହାଉସ୍ ଯାଇଥିବାର ନଜିର ରହିଛି। ମାନେ କିଏ କ'ଣ ପ୍ରଭାବ ରଖନ୍ତି ଆମେରିକା_ରାଷ୍ଟ୍ରପତି_ନିର୍ବାଚନରେ, ଆସନ୍ତୁ ନଜର ପକାଇବା। 7 ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ଯଦି ଦେଖିବା 93 ଏବଂ ୱିସ୍କନସିନ୍ରେ 10, ମିଶିଗନ 15, ପେନ୍ସିଲଭେନିଆରେ ରହିଛି 19ଟି ସିଟ୍। ସେହିପରି ନେଭାଦାରେ 6, ଏରିଜୋନାରେ 11, ନର୍ଥ କ୍ୟାରୋଲିନାରେ 16, ଜର୍ଜିଆରେ 16 ସିଟ୍ ରହିଛି। ଏ ସୁଇଙ୍ଗ ଷ୍ଟେଟ୍ରେ କାଣ୍ଟେକା ଟକ୍କର ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଗତକାଲି ମଧ୍ୟ ଲଗାତାର ଆମେ ୟା ଉପରେ ଆଲୋଚନା କରୁଥିଲେ ଯେ ଯଦିଓ 50 ଷ୍ଟେଟ୍, 50 ଭିତରୁ ରିପବ୍ଲିକାନ ପାର୍ଟିର କିଛି ଜାଗାରେ ଦବଦବା, କିଛି ଜାଗାରେ ଡେମୋକ୍ରାଟିକ୍ ପାର୍ଟିର ଦବଦବା, କିନ୍ତୁ 7 ସୁଇଙ୍ଗ ଷ୍ଟେଟ୍ ଇଏ ହିଁ ହୁଅନ୍ତି କିଙ୍ଗ ମେକର ପାଇଁ ପ୍ରମୁଖ ଭୂମିକା ନେଉଥିବା ରାଜ୍ୟ। ତ ୟାଙ୍କର ଭୋଟ ମୁଡ୍କୁ ଆପଣ ଏଥର କିଭଳି ଦେଖୁଛନ୍ତି?
ଏ ଯୋଉ 7ଟି ରାଜ୍ୟ ଅଛନ୍ତି ସୁଇଙ୍ଗ ଷ୍ଟେଟ୍ ତାଙ୍କୁ କୁହାହଉଛି, Arizona, Georgia, Michigan, Nevada, North Carolina, Pennsylvania ଏବଂ ୱିସ୍କନସନ୍। ଏଥିରେ 4ଟି ରାଜ୍ୟରେ କମଳା ହାରିସ୍ ପାଖାପାଖି ଶତକଡ଼ା 1 ଭାଗ ଲିଡ୍ରେ ଅଛନ୍ତି ଏବଂ ଗୋଟାଏ ଜାଗାରେ ଟ୍ରମ୍ପ ଲିଡ୍ରେ ଅଛନ୍ତି ଏବଂ ପେନିସିଲେନିଆ, ୱିସ୍କନସନ୍ ଏଥିରେ ପାଖାପାଖି ଟାଇ ଅପ୍ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ କଥା ହଉଛି ଲାଷ୍ଟ ଆୱାର ଯୋଉ କ୍ୟାମ୍ପେନ୍ ସେମାନେ କଲେ ଏବଂ ଜୋରଦାର ପେନିସିଲେନିଆରେ ମାଡ଼ କଲେ ଉଭୟ ପ୍ରାର୍ଥୀ, ସେଥିରେ କିଏ କେତେ ଭୋଟରଙ୍କୁ ପ୍ରଭାବିତ କରିଛନ୍ତି, କେତେ ତାଙ୍କ ପାଖକୁ ଟାଣିକି ଆଣିପାରିବେ, ତା ଉପରେ ନିର୍ଭର କରୁଛି ତାଙ୍କର ୱିନିଂ ପୋଜିସନ। ଏବଂ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ 49% 49% କ୍ଲୋଜ ଫାଇଟ୍ ରହିଲା, ଆଉ 1% ଏବଭ ତାଙ୍କର ଦରକାର, ତେଣୁ କୋଉଠି ନା କୋଉଠି କମଳା ହାରିସ୍ ଗୋଟେ କମ୍ଫର୍ଟେବୁଲ ପୋଜିସନ ୟାଙ୍କ ଅପେକ୍ଷା, ଟ୍ରମ୍ପଙ୍କ ଅପେକ୍ଷା ଅଛନ୍ତି ବୋଲି ଧରି ଦିଆଯାଇପାରିବ। କାରଣ ସେ ଯୋଉ ମହିଳା ଭୋଟରକୁ ସେ କନସୋଲିଡେଟ୍ କରିଦେଇ ପାରିଲେ ଏବଂ ଯୋଉ ଭୋଟର ମାନେ ତାଙ୍କଠୁ ଚାଲି ଯାଉଥିଲେ ଆରବ ଆମେରିକାନ, ଟ୍ରମ୍ପ ତାକୁ ଆଟ୍ରାକ୍ଟ କରୁଥିଲେ, ସିଏ ବେଶୀ ପରିମାଣରେ ସଫଳ ହେଲେ ନାହିଁ। ଏବଂ ଭାରତୀୟ ଭୋଟର ବିଶେଷ କରିକି ମହିଳା, ସିଏ ମଧ୍ୟ ତାକୁ ରଖିବାରେ ଅନେକ ପରିମାଣରେ ସଫଳ ହେଇଛନ୍ତି। ହ୍ୱାରାଜ ଟ୍ରମ୍ପ କିଛି ଜାଗାରେ ଯୋଉଠି ଜର୍ଜିଆରେ ପର୍ଟିକୁଲାରଲି ଯୋଉଠି 16ଟା ସିଟ୍ ଅଛି, ସେଠି ହେଲେନ ବାତ୍ୟା ଲୋକଙ୍କୁ ପ୍ରଭାବିତ କରିଥିଲା, ଲାଇନ ନଥିଲା, ତେଣୁ ସେଠୁ ଆଶା କରାହଉଛି କିଛି ଭୋଟ ହାରିସଙ୍କ କ୍ୟାମ୍ପରୁ ପଳେଇ ଆସିବ ଟ୍ରମ୍ପଙ୍କ ପାଖକୁ, ଯଦିଓ ବେଶୀ ନୁହେଁ, କିନ୍ତୁ 16ଟା ସିଟ୍ ସେଠି ଅଛି।
କୁହାଯାଉଛି 1ରୁ 2%ରେ କାଳେ ଟ୍ରମ୍ପ ଆଗରେ ଅଛନ୍ତି, କିନ୍ତୁ ଏଥର ତ ସାର୍ ସର୍ଭେ ରିପୋର୍ଟ ମଧ୍ୟ ସଠିକ ଭାବେ କିଛି କହିପାରୁନାହିଁ, କାହିଁକିନା ଗତ ଥର ବାଇଡେନ୍ 4ରୁ 5% ଆଗରେ ଥିଲେ, ତ ୟାକୁ ଆକଳନ ଅନୁମାନ କରିବା ଟିକେ ସହଜ ହେଉଥିଲା, କିନ୍ତୁ 1ରୁ 2% ଇଏ ଖୁବ୍ କମ୍।
ନାଇଁ, 2% ତ କାର ନାହିଁ, କେବଳ ଗୋଟେ ଷ୍ଟେଟରେ ଟ୍ରମ୍ପଙ୍କର 3% ଅଛି, ଚାରିଟାଙ୍କର 1% ଭିତରେ ଅଛି। ତେଣୁ ଯୋଉଟା ଅଥେଣ୍ଟିକ କାହାକୁ ଆମେ କହିପାରିବା ନାହିଁ, ଗୋଟେ ୟୁନିଭର୍ସିଟି ଏବଂ ଅଲଗା ନ୍ୟୁୟର୍କ ଟାଇମ୍ସ ୟାଙ୍କର ଯୋଉ ସର୍ଭେ, ଅନ୍ୟମାନଙ୍କର ସର୍ଭେ, ଲାଷ୍ଟ ଯୋଉ 7ଟା ଷ୍ଟେଟରେ ସେମାନେ ଟାଇ ଅପ୍ ହେଇକି ଅଛନ୍ତି। ତେଣୁ 1% ଉପରେ କେହି ନାହାନ୍ତି। ମାର୍ଜିନ ଅଫ ଏରରକୁ ଯଦି ହିସାବକୁ ନବା ତ କ୍ଲିୟର କଟ୍ କେହି କହିପାରିବାନି ଯେ କିଏ ଆଗୁଆ ଅଛନ୍ତି। ତେଣୁ ଗୋଟାଏ ସର୍ଭେ କହୁଛି ଯେ 1%ରୁ କମ୍ ଆଗୁଆ ଅଛନ୍ତି ବା 1.1% ଆଗୁଆ ଅଛନ୍ତି ହାରିସ୍। ଆଉ ଟ୍ରମ୍ପ କଥା ଯୋଉ ଟ୍ରମ୍ପ କେତେଟା ଷ୍ଟେଟରେ ଆଗୁଆ ଅଛନ୍ତି, ସବୁ ଜାଗାରେ ନାହାନ୍ତି। ତେଣୁ 50ଟା ଷ୍ଟେଟରେ ଇଏ ସାତଟାକୁ ଛାଡ଼ିଦେଲେ ଆଉ ପାଖାପାଖି ତାଙ୍କର ଡେମୋକ୍ରାଟ ମାନଙ୍କର ଯୋଉମାନେ ସମର୍ଥକ ଏବଂ ରିପବ୍ଲିକାନ ମାନଙ୍କର ସମର୍ଥକ।
ଏବଂ ସାର୍, ସେ ସାତ ଷ୍ଟେଟ୍ ବାଦ ପ୍ରବାସୀ ଭାରତୀୟ ମଧ୍ୟ ନେବେ ନିର୍ଣ୍ଣାୟକ ଭୂମିକା। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଯେହେତୁ ଆମେରିକାରେ ନଭେମ୍ବର 5 ଅର୍ଥାତ୍ ଆଜି ଚାଲିଛି ନିର୍ବାଚନ, ଇଏ ନିର୍ବାଚନରେ ଏଥର କିଏ ହେବେ ଆମେରିକାରେ ରାଷ୍ଟ୍ରପତି, କିଏ ଯିବେ ହ୍ୱାଇଟ୍ ହାଉସ୍, ତାକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ।